ଆଜ୍ଞା ଜୁହାର। ନୂଆପଡା ଖଟାମିଠାର ଫେର ଗୋଟେ ଦମଦାର ତଟକା ଏପିସୋଡରେ ମୁଇଁ ହାଜର ହେଇଛି ଆପଣମାନଙ୍କର ମୋତିଲାଲ ବାଗ। ଜୁହାର ଆଜ୍ଞା। ଆଜି ନୂଆପଡ଼ା ବ୍ରେକିଂ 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 ଖବର ଶୁଣିବାକୁ ପାଇବେ ଆପଣମାନେ। ଶୁଣିକରି ତଟକା ହେଇଯିବେ, ଟଟି ଶୁଖିଯିବା, ଗଡ଼ୁ ଗଡ଼ୁ ପାଣି ପିଇବେ। ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସହକାରୀ କିରାଣୀ ପ୍ରତିମା ଦାସ 10,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଗିରଫ। ଆଜି 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଗିରଫ କରିଛି ପ୍ରତିମା ଦାସ ନାମ୍ନୀ କିରାଣୀକୁ। ଆସୁନ୍ ଦେଖମା ଏଇ ନ୍ୟୁଜ୍। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଭୁଲବେନି ଆଜ୍ଞା। ଜୁହାର। ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହକାରୀ କିରାଣୀ ପ୍ରତିମା ଦାସ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଗିରଫ। ପ୍ରାପ୍ତ ସୂଚନା ମତେ ଜଣେ ସ୍ୱାସ୍ଥ୍ୟକର୍ମୀଙ୍କୁ ଚାକିରି ରେଗୁଲାର କରାଇଦେବା ନାଁରେ ସହକାରୀ କିରାଣୀ ପ୍ରତିମା ଦାସ 10,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଏହାପରେ ସ୍ୱାସ୍ଥ୍ୟକର୍ମୀ ଜଣକ ଅସହମତ ପ୍ରକାଶ କରି ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ପୂର୍ବ ଯୋଜନା ମୁତାବକ ଆଜି ସ୍ୱାସ୍ଥ୍ୟକର୍ମୀଙ୍କ ସ୍ୱାମୀ ଶ୍ରୀମନ୍ତ କୁମାର ନାୟକ ନଗଦ 10,000 ଟଙ୍କା କିରାଣୀଙ୍କୁ ଲାଞ୍ଚ ଦେଉଥିବା ବେଳେ ଅତର୍କିତ ଭାବରେ ନବରଙ୍ଗପୁର ଭିଜିଲାନ୍ସ ଇନ୍ସପେକ୍ଟର ପ୍ରମିଳା ସୁନାନୀଙ୍କ ନେତୃତ୍ୱରେ ଏକ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ସହକାରୀ କିରାଣୀଙ୍କୁ କାବୁ କରି ନଗଦ 10,000 ଟଙ୍କାକୁ ଜବତ କରିଛନ୍ତି। ଭିଜିଲାନ୍ସ ଇନ୍ସପେକ୍ଟର ପ୍ରମିଳା ସୁନାନୀ ସମେତ ମାଲକାନଗିରି ଡିଏସ୍ପି ସୁଶାନ୍ତ କୁମାର ବିଶ୍ୱାଳ, କଳାହାଣ୍ଡି ଡିଏସ୍ପି ସତ୍ୟବାନ ମହାନନ୍ଦ ଏବଂ ନୂଆପଡ଼ା ଭିଜିଲାନ୍ସ ଇନ୍ସପେକ୍ଟର ଦୀନବନ୍ଧୁ ବେହେରା ସାମିଲ ଅଛନ୍ତି। ଜିଲ୍ଲାରେ ଦିନକୁ ଦିନ ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର, ଲାଞ୍ଚ କାରବାର ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ବୁଦ୍ଧିଜୀବୀ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। ଏଭଳି ଦୁର୍ନୀତିଖୋର ଅଧିକାରୀ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଜି ନୂଆପଡ଼ା ଜିଲ୍ଲାବାସୀ ଦାବି କରିଛନ୍ତି।